ବିଜେଡି ହଟିବ ଏବଂ ବିଜେପି ଆସିବ। ବିଜେଡି ଲୋକ ବିଜେପିକୁ ଭୋଟ ଦେଇଛନ୍ତି। 4 ଜୁନ ବିଜେଡି ଶୂନ। ମୋଦିଜୀଙ୍କ ପ୍ରତି ଭଲ ପାଇବା, ବିକାଶକୁ ଭଲ ପାଇବା। 24 ବର୍ଷରେ ସତ କଥା ବିନାଶ ଦେଇକରି ଓଡ଼ିଶା ଯାଉଥିଲା।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବିଜେପି ପାର୍ଟି ଅଫିସରେ। ବର୍ତ୍ତମାନ 2024 ନିର୍ବାଚନର ଯାହା ଫଳାଫଳ ରହିଛି ତାହା ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ ଦେଖିବାକୁ ମିଳୁଛି ବହୁତ କ୍ଷେତ୍ରରେ ବିଜେପି ଆଗୁଆଇ ରହିଛି। ଏ ବାବଦରେ ଆମେ କଥାବାର୍ତ୍ତା ହେବା। ଆମ ସହିତ ଅଭିନେତା ତଥା ଯେଉଁ ନେତା ଅଛନ୍ତି ହରି ଭାଇ ଆମ ସହିତ ଅଛନ୍ତି। ଭାଇ, ପ୍ରଥମତଃ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ମାନେ ଚାଲିଛି ଗଣନା ଚାଲିଛି ଏବଂ ଦେଖିବାକୁ ମିଳୁଛି ବିଜେପି ବହୁତ କ୍ଷେତ୍ରରେ ଆଗରେ ରହିଛି।
ତା ସ୍ପଷ୍ଟ ପ୍ରତୀୟମାନ ହେଉଛି, ଆପଣମାନେ ଯାହା ଦେଖୁଛନ୍ତି ମୁଁ ବି ତାହା ଦେଖୁଛି। ଏବଂ ଯେଉଁ ଆତ୍ମବିଶ୍ୱାସ ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଗେଇଥିଲେ ତାର ସୁଫଳ ମିଳୁଛି। ଏବଂ ମୋଦିଜୀ ଯେଉଁ ରଣହୁଙ୍କାର ଦେଇଥିଲେ ଯେ ଏଠି ବିଜେଡି ସରକାରକୁ ହଟେଇବାକୁ ପଡ଼ିବ, ଗୋଟେ ଗର୍ବୀ ଅହଙ୍କାରୀ, ଗୋଟେ ଓଡ଼ିଆ ଅସ୍ମିତା ବୁଝିନଥିବା ସରକାର, ଓଡ଼ିଆ ସଂସ୍କୃତି କଥା ବୁଝିନଥିବା ସରକାର, ଓଡ଼ିଆ ଜନସାଧାରଣଙ୍କ ପ୍ରତି ଅନ୍ୟାୟ କରୁଥିବା ସରକାରକୁ ହଟେଇବାକୁ ପଡ଼ିବ ଏବଂ ତା ସ୍ପଷ୍ଟ ଜଳ ଜଳ ଦେଖାଯାଉଛି ଯେ ହଟିବ, ବିଜେଡି ହଟିବ ଏବଂ ବିଜେପି ଆସିବ।
ଯେତେବେଳେ ମାନେ ଦେଖାଯାଉଥିଲା ଯେ ସମସ୍ତେ ବର୍ତ୍ତମାନ ସବୁ ଜାଗାରେ ଯେଉଁ ବିଧାୟକ ପ୍ରାର୍ଥୀମାନେ ବି ଥିଲେ, ଯେଉଁମାନେ ବିଜେପିରୁ ଛିଡ଼ା ହେଇଥିଲେ, ପ୍ରଥମ କରି ଛିଡ଼ା ହେଇଥିଲେ। ଆମେ ଯଦି ବାବୁ ସିଂଙ୍କ କଥା କହିବା, ଅରବିନ୍ଦ ଢାଲି ମଧ୍ୟ ଅଲଗା ଜାଗାରୁ ଆସି ଏଠି ଛିଡ଼ା ହୋଇଛନ୍ତି ଭୁବନେଶ୍ୱର, ଆଉ ବହୁ ଜାଗାରେ କ୍ଷେତ୍ରରେ ତାଙ୍କ ପାଇଁ ଟଫ୍ ସିଚୁଏସନ୍ ଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ପ୍ରଶାନ୍ତ ଜଗଦେବ ପର୍ଯ୍ୟନ୍ତ ତାଙ୍କୁ ବି ଷଡ଼ଯନ୍ତ୍ର କରାଯାଇଛି ତାଙ୍କ ପଛରେ, ସିଏ ବି ବର୍ତ୍ତମାନ ଆଗୁଆ ହେଇକି ଅଛନ୍ତି। କ'ଣ କହିବେ, ଏତେ ସବୁ ଷଡ଼ଯନ୍ତ୍ର, ଏତେ ସବୁ ଗେମ୍ ପ୍ଲାନିଂ ପରେ ମଧ୍ୟ ବିଜେପି ଆଗରେ?
ଏବଂ ବୁଥ୍ କ୍ୟାପଚରିଂ ଠାରୁ ଇଭିଏମ୍ ଟେମ୍ପରିଂ ଠାରୁ ବିଭିନ୍ନ ପ୍ରକାର ଲାଷ୍ଟ ଇଏ ଫାଷ୍ଟ ଯେଉଁ କଥା ଆପଣମାନେ କହିଲେ ସବୁ ପ୍ରକାର ଷଡ଼ଯନ୍ତ୍ର କରାଯାଇଥିଲା। କିନ୍ତୁ ସବୁ ପ୍ରକାର ଷଡ଼ଯନ୍ତ୍ରକୁ ଆମର ଜନସାଧାରଣ ରୂପୀ ଜଗନ୍ନାଥ ଏମାନେ ସବୁ ଧରା ପକାଇଲେ। ଏବଂ ଆପଣ ଦେଖିଥିବେ ରାତି 2ଟା ବେଳେ ଲୋକମାନେ ଘେରିଛନ୍ତି, ଅନ୍ୟାୟ ଅତ୍ୟାଚାର ଭିତରେ ଲଢ଼େଇ କରିଛନ୍ତି। ତେଣୁ ଏହା ସ୍ପଷ୍ଟ ଜଳ ଜଳ କରି ଦେଖାଯାଉଥିଲା ଲୋକମାନେ ମୋଦିଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ, ପଦ୍ମଫୁଲ ସପକ୍ଷରେ ଥିଲେ, ତାହା ପ୍ରମାଣିତ କଲା। ଏବଂ ଗୋଟେ ବଢ଼ିଆ କଥା ଯେ ଏଥର ଆପଣ ଏଇ ଯେଉଁ ଅଙ୍କରୁ ଦେଖୁଥିବେ ଯେ ବିଜେଡି ଲୋକ ବିଜେପିକୁ ଭୋଟ ଦେଇଛନ୍ତି, ସରି ବିଜେଡି ଲୋକ ବିଜେପିକୁ ଭୋଟ ଦେଇଛନ୍ତି। ତେଣୁ ୟା ଭିତରେ ବିଦ୍ରୋହ ଥିଲା ବିଜେଡ଼ିର, ଲୋକମାନେ ଭଲ ପାଉନଥିଲେ ନବୀନ ପଟ୍ଟନାୟକ ସରକାରକୁ, ପାଣ୍ଡିଆନକୁ। ତ ବହୁତ କଥା ଯେତେବେଳେ ତାଙ୍କ ବିରୁଦ୍ଧରେ ଉଠିଥିଲା 24 ବର୍ଷରେ, ତାହା କିଛି ସମୟ ହୁଏତ ଲାଗିଲା ଆମକୁ ଆସିବାକୁ ଏ ଜାଗାକୁ, କିନ୍ତୁ ଆମେ ବର୍ତ୍ତମାନ ଲୋକଙ୍କ ନିକଟତର ହେଲୁ, ଲୋକମାନେ ଆମକୁ ଆଶୀର୍ବାଦ ଦେଲେ। ଶୁଣନ୍ତୁ, ସତ କଥା କହିବାକୁ ଗଲେ ଆମକୁ ଯଦି ଅଧିକା ସମୟ ଟିକେ ମିଳିଥାନ୍ତା ଏବଂ ମୋଦିଜୀ ଯଦି ଆଉ ଟିକେ ପୂର୍ବରୁ ଆସିଥାନ୍ତେ ଓଡ଼ିଶା, ତାହେଲେ ବିଜେଡ଼ି ଯେଉଁ ଆମେ ଯେଉଁ ଡାକରା ଦେଇନଥିଲୁ ଯେ 4 ଜୁନ ବିଜେଡ଼ି ଶୂନ, ସେଇ ପରିସ୍ଥିତି ହେଇଥାନ୍ତା। ବହୁତ ଅଳ୍ପ ସମୟରେ ଆମର କାର୍ଯ୍ୟକର୍ତ୍ତା ମୋଦିଜୀଙ୍କ ଆରମ୍ଭ କରିକିରି ତଳସ୍ତରର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଯେଉଁ ଶ୍ରମ, ଯେଉଁ ପରିଶ୍ରମ କରିଛନ୍ତି ଏବଂ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଲୋକମାନେ ଆଶୀର୍ବାଦ ଦେଲେ ଏବଂ ଏହା ଜଳ ଜଳ ପ୍ରମାଣିତ ହେଉଛି ଯେ ଆମେ ଲୋକଙ୍କର ଆଶୀର୍ବାଦ ନେଇକରି ଏଥର ଶାସନକୁ ଆସିବୁ।
ନିହାତି ଭାବରେ ହରି ଭାଇ, ବର୍ତ୍ତମାନ ବହୁତ ଭଲ ଆଲୋଚନା ଥିଲା। ବର୍ତ୍ତମାନ ଶେଷ ପ୍ରଶ୍ନ ରହିବ, ଲୋକମାନଙ୍କ ସହିତ ଯେତେବେଳେ ଆମେ ଯାଇକି ଆଲୋଚନା ବର୍ତ୍ତମାନ କରୁଛୁ ସାଧାରଣ ଲୋକମାନଙ୍କ ପାଖକୁ, ସେମାନେ ବି ବର୍ତ୍ତମାନ ଆଶ୍ଚର୍ଯ୍ୟରେ ଅଛନ୍ତି ଯେ ଏମିତି ଭାବରେ ଆକଳନ କିଭଳି ଭାବରେ ବିଗିଡ଼ି ଗଲା। ଯେତେବେଳେ 25 ବର୍ଷ ଶାସନ, ବହୁ ଜାଗାରେ ବି ଦେଖିବାକୁ ଗଲେ ବିଧାୟକ ଭାବରେ ବି ବିଜେଡ଼ିର ନେତାମାନେ ବସିଥିଲେ ଗାଦିରେ, କିନ୍ତୁ ବର୍ତ୍ତମାନ ସେମାନେ ଟିକେ ପଛୁଆ ଅଛନ୍ତି। ବର୍ତ୍ତମାନ ଯେତିକି ଫଳାଫଳ ସାମ୍ନାକୁ ଆସୁଛି, ଏମିତି କିଛି ହବ କି ଆଉ କିଛି ଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ସାମ୍ନାକୁ ଆସିବ, ପଲଟି ଯିବ କି ଗେମ୍ ଚେଞ୍ଜ ହବ କି ସେମିତି?
ହଁ, ପୁରା ସ୍ପଷ୍ଟ ଦେଖାହେଉଛି ଯେ ଆପଣ ଦେଖନ୍ତୁ ବର୍ତ୍ତମାନ ଏଇଠି ମୋତେ ବି ଦେଖାଯାଉଛି ଯେ ଲୋକସଭାରେ ବର୍ତ୍ତମାନ ବିଜେଡ଼ି ଗୋଟିକରେ ଆଗୁଆ ଅଛି, 19 ବିଜେଡ଼ି, ବର୍ତ୍ତମାନ ବିଜେପି 19ଟି ଆଗୁଆ ଅଛି। ଆପଣ ଚିନ୍ତା କଳ୍ପନାର ବାହାର। ମୁଁ ବି ବ୍ୟକ୍ତିଗତ ଭାବରେ ମୁଁ ସାରା ଓଡ଼ିଶା ବୁଲିଥିଲି, କଳ୍ପନା କରିନଥିଲି ଜଣେ କାର୍ଯ୍ୟକର୍ତ୍ତା ହିସାବରେ। ଏବଂ ଲୋକମାନଙ୍କର ଏତେ ଭଲ ପାଇବା ଥିଲା ଅଣ୍ଡରଟୋନ୍ରେ, ମାନେ ଅଣ୍ଡରଗ୍ରାଉଣ୍ଡରେ ଏତେ ସବୁ ବୁଲୁଥିଲା, ସେ ଅଣ୍ଡରଟୋନ୍ରେ ଯେଉଁ ବାଷ୍ପ ଥିଲା ସିଏ ଉପରକୁ ପଳେଇ ଆସିଲା ଏବଂ ନିର୍ବାଚନ ପରେ ଏବଂ ଲୋକଙ୍କର ମୋଦିଜୀଙ୍କ ପ୍ରତି ଭଲ ପାଇବା, ବିକାଶକୁ ଭଲ ପାଇବା। 24 ବର୍ଷରେ ସତ କଥା ବିନାଶ ଦେଇକରି ଓଡ଼ିଶା ଯାଉଥିଲା। ପ୍ରତ୍ୟେକ ଋଣଭାର 20,000 ଟଙ୍କା ଥିଲା ଗୋଟେ ଲୋକର ମୁଣ୍ଡ ପିଛା। ଆପଣ ଗୋଟେ ଘରେ ଯଦି ପିଲାଟେ ଆପଣଙ୍କର ଜନ୍ମ ହେଉଥିଲା, 20,000 ଟଙ୍କା ଲୋନ୍ କରିକି ଜନ୍ମ ହେଉଥିଲା।
ଏମାନେ ତା ଭିତରେ କାଳିଆ ଯୋଜନା କରୁଥିଲେ, ଏସା ଯୋଜନା କରୁଥିଲେ, ତେସା ଯୋଜନା କରୁଥିଲେ। ସବୁ ଯୋଜନା ଭଣ୍ଡୁର ଥିଲା, ସବୁ ଯୋଜନା ରାଜକୋଷରୁ ଲୁଟ୍ କରି ଖାଉଥିଲେ। ବିଜେଡ଼ିର ଚାଷୀ ପାଉଥିଲେ, କଂଗ୍ରେସର ଚାଷୀ ପାଉନଥିଲେ, ବିଜେପିର ଚାଷୀ ପାଉନଥିଲେ। ଏ ଯେଉଁ ଅନ୍ୟାୟ ଥିଲା, ଏ ଯେଉଁ ଅସତ୍ ଉପାୟରେ ସେମାନେ ବଢ଼ିଥିଲେ 24 ବର୍ଷର, ସେଇ ଯେଉଁ ଅହଙ୍କାରୀ ଶାସନ ଅଧପତନ ହେଲା।
ଆଶଙ୍କା ଆଉ କିଛି ନାହିଁ, ବାଜି ମାରିଦବ ବିଜେଡି ପୁଣି ଲାଷ୍ଟ ମୋମେଣ୍ଟରେ।
ବାଜି ଶୁଣନ୍ତୁ, ଆପଣ କ୍ରିକେଟ ଖେଳିଲେ ଦେଖିଥାନ୍ତେ 1, 2, 4, 6, 6 ପରେ ଆଉ ନାହିଁ ନା, ଆମେ ଛକା ବାଡ଼େଇ ଦେଇଛୁ, ୟା ପରେ ଆଉ 8 ଫାଟ କିଛି ନାହିଁ।
ନିହାତି ଭାବରେ ଅନେକ ଅନେକ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଯେ ବିଜେପିର ନେତା ଅଛନ୍ତି, ଅଭିନେତା ଅଛନ୍ତି ହରି ଭାଇ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତେବେ ଆପଣମାନଙ୍କର ମତାମତ କ'ଣ ରହୁଛି ଏବଂ ତାଙ୍କ ସହିତ ଆଲୋଚନା ଆପଣଙ୍କୁ କିଭଳି ଲାଗିଲା, ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।